ମାତିଛନ୍ତି ଚାପୁଡ଼ା ଗ୍ୟାଙ୍ଗ। ଲୁଚି ଲୁଚି ଅନ୍ଧାରରେ ଆସୁଛନ୍ତି, ଚାପୁଡ଼ା ମାରି ଚମ୍ପଟ ମାରୁଛନ୍ତି। ଆଜ୍ଞା ହଁ, ଆପଣ ବି ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଗାଲରେ ବି ବସିପାରେ ଚାପୁଡ଼ା ଗ୍ୟାଙ୍ଗର ଚାପୁଡ଼ା। କଳ୍ପନା କରନ୍ତୁ, ଆପଣ ରାତିର ଶାନ୍ତ ପରିବେଶରେ ରାସ୍ତାରେ ଏକାକୀ ଚାଲି ଚାଲି ଘରକୁ ଫେରୁଥିବେ। ହଠାତ୍ ପଛପଟୁ ଏକ ବାଇକ୍ ଆସିବ ଏବଂ କିଛି ବୁଝିବା ଆଗରୁ ଆପଣଙ୍କ ଗାଲ ନାଲି ପଡ଼ିଯାଇଥିବ। ଆପଣ ସମ୍ଭାଳିବା ବେଳକୁ ବାଇକ୍ ଆରୋହୀ ଅନ୍ଧାରରେ ଚମ୍ପଟ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ ଆଜ୍ଞା, ବରଂ ଉତ୍ତରପ୍ରଦେଶ ମୁଜାଫରନଗର ଜିଲ୍ଲାରେ ଦେଖାଦେଇଥିବା ଏକ ନୂଆ ପ୍ରକାରର ଆତଙ୍କ। ସ୍ଥାନୀୟ ଲୋକେ ଏହାକୁ ନାଁ ଦେଇଛନ୍ତି ଚାପୁଡ଼ା ଗ୍ୟାଙ୍ଗ। ସାଧାରଣତଃ ଅପରାଧୀମାନେ ଚୋରି କିମ୍ବା ଲୁଟ୍ କରିବା ଉଦ୍ଦେଶ୍ୟରେ ଆକ୍ରମଣ କରନ୍ତି, କିନ୍ତୁ ଏହି ଗ୍ୟାଙ୍ଗର କାମ କରିବାର ଶୈଳୀ ସମ୍ପୂର୍ଣ୍ଣ ନିଆରା ଓ ବିଚିତ୍ର। ଏମାନେ କାହାର ମୋବାଇଲ ଛଡ଼ାନ୍ତି ନାହିଁ କି ପର୍ସ ବି ଚୋରି କରନ୍ତି ନାହିଁ। ଏମାନଙ୍କର ଏକମାତ୍ର ଲକ୍ଷ୍ୟ ରାସ୍ତାରେ ଯାଉଥିବା ନିରୀହ ଲୋକଙ୍କୁ ମାଡ଼ ମାରି ସେମାନଙ୍କ ଭିତରେ ଭୟ ସୃଷ୍ଟି କରିବା। କେତେବେଳେ ହାତରେ ଚାପୁଡ଼ା ତ ଆଉ କେତେବେଳେ ବେଲ୍ଟରେ ଆକ୍ରମଣ କରି ଏହି ଦୁର୍ବୃତ୍ତମାନେ ନିଜର ବିକୃତ ଆନନ୍ଦ ପାଇଥାନ୍ତି। ଘଟଣାଟି ଘଟିଥିଲା ମୁଜାଫରନଗରର ଗୌଶାଳା ମହଲ୍ଲାରେ। ସ୍ଥାନୀୟ ଯୁବକ ଦୀପକ ସେଦିନ ସନ୍ଧ୍ୟାରେ ମନ୍ଦିରରୁ ଘରକୁ ଫେରୁଥିଲେ। ଚାରିଆଡ଼େ ସାଧାରଣ ଚଳପ୍ରଚଳ ଥିଲା। ସିସିଟିଭି ଫୁଟେଜରେ ଦେଖାଯାଇଛି ଯେ ଏକ ବାଇକ୍ରେ ତିନି ଜଣ ଯୁବକ ଦୀପକଙ୍କ ପଛପଟୁ ମାଡ଼ି ଆସୁଛନ୍ତି। ବାଇକ୍ରେ ଆସିଥିବା ଜଣେ ଯୁବକ ଦୀପକକୁ ଏତେ ଜୋରରେ ଚାପୁଡ଼ା ମାରିଲେ ଯେ ସେ ସେଇଠି ଆଶ୍ଚର୍ଯ୍ୟ ହୋଇଗଲେ। ଆଘାତ ଏତେ ଶକ୍ତ ଥିଲା ଯେ ଦୀପକଙ୍କ ନାକରୁ ରକ୍ତ ବାହାରିଗଲା। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ କ୍ରୋଧ ଓ ଭୟ ଉଭୟ ବଢ଼ିବାରେ ଲାଗିଛି। ଏହି ଗ୍ୟାଙ୍ଗର ପ୍ରାଦୁର୍ଭାବ ଯୋଗୁଁ ମୁଜାଫରନଗରର ବିଭିନ୍ନ ଅଞ୍ଚଳରେ ଲୋକେ ଏବେ ସନ୍ଧ୍ୟା ପରେ ଆଉ ବାହାରକୁ ବାହାରିବାକୁ ଡରିଲେଣି। ବିଶେଷ କରି ଚାଲି ଚାଲି ଯାଉଥିବା ଲୋକେ ବାଇକ୍ ଶବ୍ଦ ଶୁଣିଲେ ପଛକୁ ଚାହିଁ ଆତଙ୍କିତ ହୋଇପଡୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏମାନେ କେବଳ ଚାପୁଡ଼ା ମାରୁନାହାନ୍ତି, ବରଂ ହାତରେ ବେଲ୍ଟ ଧରି ଲୋକଙ୍କୁ ପିଟୁଛନ୍ତି। ଏହା କୌଣସି ପୁରୁଣା ଶତ୍ରୁତା ନୁହେଁ, ବରଂ ସହରର ଶାନ୍ତି ଶୃଙ୍ଖଳା ବିଗାଡ଼ିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ପରି ମନେ ହେଉଛି। ଘଟଣାକୁ ଗମ୍ଭୀରତାର ସହ ନେଇଛି ମୁଜାଫରନଗର ପୁଲିସ। ସିସିଟିଭି ଫୁଟେଜରୁ ବାଇକ୍ ନମ୍ବର ଏବଂ ଅଭିଯୁକ୍ତଙ୍କ ଚେହେରା ଚିହ୍ନଟ କରିବାକୁ ଚେଷ୍ଟା କରାଯାଉଛି। ନଗର କୋତୱାଲି ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୁଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇ ସେମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯିବ। ଏହି ଘଟଣା ସମାଜର ମାନସିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ମଜା ପାଇଁ କାହାକୁ ଶାରୀରିକ ଆଘାତ ଦେବା ଏବଂ ସର୍ବସାଧାରଣରେ ଅପମାନିତ କରିବା ଏକ ବିକୃତ ମାନସିକତାର ପରିଚୟ। ଲୋକ ଦାବି କରିଛନ୍ତି ଯେ ଏହି ଯୁବକମାନଙ୍କୁ ଏଭଳି ଶାସ୍ତି ମିଳୁ, ଯେମିତି ଆଗକୁ କେହି ଏଭଳି ପ୍ରାଙ୍କ କିମ୍ବା ଆତଙ୍କ ସୃଷ୍ଟି କରିବାକୁ ସାହସ କରିବେ ନାହିଁ। ମୁଜାଫରନଗରରେ ପୁଣି ଥରେ ନିର୍ଭୟ ପରିବେଶ ଫେରିଆସୁ ବୋଲି ସହରବାସୀ ଆଶା ରଖିଛନ୍ତି। ଯେ ପର୍ଯ୍ୟନ୍ତ ଏହି ଚାପୁଡ଼ା ଗ୍ୟାଙ୍ଗ ଜେଲରେ ପଶି ନାହାନ୍ତି, ସେ ପର୍ଯ୍ୟନ୍ତ ଲୋକଙ୍କ ମନରୁ ଏହି ଅଜବ ଭୟ ଦୂର ହେବା କଷ୍ଟକର ମନେ ହେଉଛି। Bureau report, Kanak digital.